ବନ୍ଧୁଗଣ, କାହିଁକି କାର୍ତ୍ତିକ ପୂର୍ଣ୍ଣିମା ଏତେ ସ୍ୱତନ୍ତ୍ର? ପୌରାଣିକ କାହାଣୀ କ'ଣ ଅଟେ? ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ ଏବଂ କାହିଁକି କାର୍ତ୍ତିକ ପୂର୍ଣ୍ଣିମା ଏତେ ସ୍ୱତନ୍ତ୍ର। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଅନେକ କାରଣ ପାଇଁ ପାଳନ କରାଯାଏ, ଯେପରିକି ଭଗବାନ ଶିବଙ୍କ ଦ୍ୱାରା ତ୍ରିପୁରାସୁର ରାକ୍ଷସକୁ ବଧ କରିବା, ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଜନ୍ମ ଏବଂ ଗୁରୁ ନାନକ ଦେବଙ୍କର ଜନ୍ମଦିନ। ଏହି ଦିନ ଗଙ୍ଗା କିମ୍ବା ଅନ୍ୟାନ୍ୟ ପବିତ୍ର ନଦୀରେ ସ୍ନାନ କରିବା ଏବଂ ଦାନ ଏବଂ ବରଦାନ ବୋଲି ବିବେଚନା କରାଯାଏ ଏବଂ ଅନେକ ଲୋକ ଏହି ଦିନକୁ ଦେବ ଦୀପାବଳି ଭାବରେ ମଧ୍ୟ ପାଳନ କରନ୍ତି। ଚାଲନ୍ତୁ ବନ୍ଧୁଗଣ, ଏହାକୁ ବିସ୍ତାର ରୂପରେ ଜାଣିବା। ଭଗବାନ ଶିବ ତ୍ରିଲୋକକୁ ଆତଙ୍କିତ କରିଥିବା ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ। ଦେବତାମାନେ ଏହି ବିଜୟକୁ ଦେବ ଦୀପାବଳି ସହିତ ପାଳନ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମାର ଅନନ୍ତ ମହତ୍ତ୍ୱ ଧର୍ମରେ ଏହାର ଏକ ବିଶେଷ ସ୍ଥାନ ମଧ୍ୟ ଅଛି। ଏହା ଗଙ୍ଗା ସ୍ନାନ ପୂର୍ଣ୍ଣିମା ଭାବରେ ମଧ୍ୟ ଜଣାଶୁଣା। ଏହି ଦିନରେ ସ୍ନାନ, ଦାନ, ଦୀପ ଜଳାଇବା ଏବଂ ପୂଜା କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ଶିବ ଦେବତାମାନଙ୍କ ପାଇଁ ବିପଦ ପାଲଟିଥିବା ତ୍ରିପୁରାସୁରକୁ ବଧ କରିଥିଲେ। ତ୍ରିପୁରାସୁରର ବିନାଶ ପରେ ଦେବତାମାନେ ଭଗବାନ ଶିବଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସେହି ଦିନଠାରୁ ଏହି ଦିନକୁ ଭଗବାନ ଶିବଙ୍କ ବିଶେଷ ପୂଜାର ଦିନ ଭାବରେ ବିବେଚନା କରାଯାଏ। ସେହି ଦିନ ଦେବତାମାନେ କାଶୀର ଶିବଲୋକକୁ ଆସି ଦୀପାବଳି ପାଳନ କରିଥିଲେ। ସେହି ଦିନଠାରୁ କାଶୀରେ ଏହି ପରମ୍ପରା ଜାରି ରହିଛି। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସର ଏହି ଦିନରେ କାଶୀରେ ଦୀପଦାନ କଲେ ପୂର୍ବପୁରୁଷମାନେ ମୁକ୍ତି ପାଆନ୍ତି। ଏହି ଦିନ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ପାଆନ୍ତି ଏବଂ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏମିତି ବି ମାନ୍ୟତା ଆହୁରି ଅଛି ଯେ ପୌରାଣିକ ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କର ପ୍ରଥମ ମତ୍ସ୍ୟ ଅବତାର ହୋଇଥିଲା, ଯିଏ ଜଳପ୍ଲାବନ ସମୟରେ ବେଦକୁ ରକ୍ଷା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ଜନ୍ମଗ୍ରହଣ କରିଥିଲେ, ଯାହା ବ୍ରହ୍ମାଣ୍ଡର ବିନାଶ ଏବଂ ପୁନର୍ସୃଷ୍ଟିର କାହାଣୀ ସହିତ ଜଡ଼ିତ ଥିଲା। ମତ୍ସ୍ୟ ଅବତାରକୁ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ପ୍ରଥମ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରଳୟ ସମୟରେ ବେଦକୁ ରକ୍ଷା କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସରେ ଭଗବାନ ନାରାୟଣ ମତ୍ସ୍ୟ ଅବତାରରେ ଜଳରେ ବାସ କରନ୍ତି ଏବଂ ଏହି ଦିନ ମତ୍ସ୍ୟ ଅବତାର ତ୍ୟାଗ କରି ବୈକୁଣ୍ଠ ଧାମକୁ ଫେରିଯାଆନ୍ତି। ବନ୍ଧୁଗଣ, ଏହି ଦିନରେ ଶିଖ ଧର୍ମର ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ଅଛି, କାରଣ ଏହି ଦିନରେ ଗୁରୁ ନାନକ ଦେବ ଜନ୍ମଗ୍ରହଣ କରିଥିଲେ। ଏହାକୁ ଶିଖ ଧର୍ମରେ ଗୁରୁ ପର୍ବ ଭାବରେ ପାଳନ କରାଯାଏ। ଏହି ଅବସରରେ ଗୁରୁଦ୍ୱାରରେ ବିଶେଷ ପ୍ରାର୍ଥନା କରାଯାଏ। ଏହି ଦିନରେ ଶିଖ ସମାଜର ସଦସ୍ୟମାନେ ଗୁରୁ ନାନକ ଦେବଙ୍କର ଶିକ୍ଷାକୁ ମନେ ପକାଇ ତାଙ୍କ ନୀତିଗୁଡ଼ିକକୁ ପାଳନ କରିବାକୁ ପ୍ରତିଜ୍ଞା କରନ୍ତି। ବନ୍ଧୁଗଣ, ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଦିନ ଦେବୀ ତୁଳସୀ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଏମିତି ଆହୁରି ଏକ ପୌରାଣିକ କଥା ଅଛି। ମହାଭାରତ ଯୁଦ୍ଧ ପରେ ଏହି ଦିନ ପାଣ୍ଡବମାନେ ସେମାନଙ୍କର ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଗଡ଼ମୁକ୍ତେଶ୍ୱରଙ୍କରେ ତର୍ପଣ କରିଥିଲେ ଏବଂ ଦୀପ ପ୍ରଦାନ କରିଥିଲେ। ବନ୍ଧୁଗଣ, ପୌରାଣିକ ବିଶ୍ୱାସ ଅନୁସାରେ ଏହି ଦିନ ସ୍ରଷ୍ଟା ଭଗବାନ ବ୍ରହ୍ମା ପୁଷ୍କରର ପବିତ୍ର ହ୍ରଦରେ ଅବତରଣ କରିଥିଲେ। ତାଙ୍କର ସୃଜନଶୀଳ ଶକ୍ତି ବ୍ୟବହାର କରି ବ୍ରହ୍ମା ଜୀବଜନ୍ତୁ, ପୃଥିବୀ ଏବଂ ପ୍ରକୃତିକୁ ସୃଷ୍ଟି କରିଥିଲେ, ବ୍ରହ୍ମାଣ୍ଡରେ ଜୀବନ ଆଣିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ବ୍ରହ୍ମାଙ୍କ ନଗରୀ ପୁଷ୍କରକୁ ଯାଆନ୍ତି। ପବିତ୍ର ପୁଷ୍କର ହ୍ରଦରେ ସ୍ନାନ କରିବା ପରେ ସେମାନେ ଦେବତାଙ୍କ ଆଶୀର୍ବାଦ ପାଇଁ ଭଗବାନ ବ୍ରହ୍ମାଙ୍କ ମନ୍ଦିରରେ ପୂଜା ଏବଂ ଦୀପ ପ୍ରଦାନ କରନ୍ତି।
ବନ୍ଧୁଗଣ, ଏମିତି ବି ମାନ୍ୟତା ଅଛି ଯେ ଏହି ଦିନ ଚନ୍ଦ୍ରକୁ ପୂଜା କରିବା ଏବଂ ଦାନ କରିବା ଦ୍ୱାରା ଚନ୍ଦ୍ର ଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନରେ କରାଯାଇଥିବା ଯେକୌଣସି ଦାନଶୀଳ କାର୍ଯ୍ୟ 10ଟି ଯଜ୍ଞ ସହିତ ସମାନ ପୁଣ୍ୟ ପ୍ରଦାନ କରେ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ନିଜ ବନ୍ଧୁ ଏବଂ ନିଜ ପରିଜନକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।